ନିକଟବର୍ତ୍ତୀ ହେବା, ପରମେଶ୍ୱରଙ୍କର ସାନ୍ନିଧ୍ୟ ମଧ୍ୟକୁ ଯିବା, ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟକୁ ଯିବା। ଆଜି ସେଇ ପ୍ରଭୁ ଚାହାନ୍ତି ଆମେ କେବଳ ତାଙ୍କ ନିମନ୍ତେ ଆମମାନଙ୍କର ମନକୁ ଆମେ ହଜେଇ ଦେଉ, କେବଳ ତାଙ୍କ ନିମନ୍ତେ ଆମେ ନିଜକୁ ହଜେଇ ଦେଉ। Hallelujah. Praise the Lord. Praise the Lord Jesus. Thank you, Lord. Thank you, Lord. Thank you, Lord. Thank you, Lord. Hallelujah. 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 Glory Jesus. Thank you, Lord. ପ୍ରଭୁ, ତୁମରେ ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ। ପ୍ରଭୁ, ଆମମାନଙ୍କ ପରି ଦୁର୍ବଳମାନଙ୍କୁ, ଅସହାୟମାନଙ୍କୁ ତୁମରି ପବିତ୍ର ସାନ୍ନିଧ୍ୟ ମଧ୍ୟକୁ ଆସିବାକୁ ଦେଲ। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦଉଛୁ। ଆମମାନେ ଯେ ଉତ୍ତମ, ଯୋଗ୍ୟ, ଆମେ ଧାର୍ମିକ ବୋଲି ଯେ ସୁନ୍ଦର ସୁଯୋଗ ଦେଇଅଛ ପ୍ରଭୁ, ତାହା ନୁହେଁ, କେବଳ ତୁମରି କୃପା ଦୃଷ୍ଟି ଆମମାନଙ୍କ ପ୍ରତି ଥିବାରୁ ପ୍ରଭୁ, ତୁମରି ବିବିଧ ଦୟା ଆମମାନଙ୍କ ପ୍ରତି ଥିବାରୁ ଆମମାନଙ୍କୁ ବିନଷ୍ଟ ହେବାକୁ ଦେଇନାହ ପ୍ରଭୁ। ତୁମରି ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ, ତୁମରି ସାନ୍ନିଧ୍ୟ ମଧ୍ୟରେ ଅଳ୍ପ ସମୟ ବସିବା ପାଇଁ ପ୍ରଭୁ ତୁମେ ଦେଇଅଛ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Hallelujah. Praise the Lord. Praise the Lord. ପ୍ରଭୁ, ତୁମ ନାମର ଗୌରବ ହଉ। Hallelujah. Thank you, Lord. Thank you, Lord. Thank you, Lord. ଆସନ୍ତୁ, ଏହି ସମୟଟି ପ୍ରଭୁ ଆମମାନଙ୍କ ପାଇଁ ପୃଥକ କଲେ। ଏ ସମୟଟି ପ୍ରଭୁ ଆମମାନଙ୍କ ପାଇଁ ସ୍ୱତନ୍ତ୍ର ତାଙ୍କ ନିମନ୍ତେ ବାଛି ଅଛନ୍ତି। ଆମେ ଏହି ସମୟଟି କେବଳ ପ୍ରଭୁଙ୍କ ପାଇଁ ଦେଉ। ହାଲେଲୁୟା। ଆମେ ଆମମାନଙ୍କର ସମସ୍ତ ବିଷୟ ପ୍ରଭୁଙ୍କ ପାଇଁ ଦେଉ। ସେଇ ପ୍ରଭୁ ତାଙ୍କ ନିମନ୍ତେ ଏହି ସୁନ୍ଦର ଏକ ବିଶେଷ ସୁଯୋଗ ଆମମାନଙ୍କୁ ଦେଇଥିବାରୁ ଆମେ ପ୍ରତ୍ୟେକ ବିଶ୍ୱାସର ସହିତ ତାଙ୍କ ନିକଟବର୍ତ୍ତୀ ହେଉ। ହାଲେଲୁୟା। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ କରୁଅଛୁ। ପ୍ରଭୁ, ଆମେ ତୁମରି ପ୍ରଶଂସା କରୁଅଛୁ। ପ୍ରଭୁ, ଆମେ ତୁମ ନାମକୁ ଆରାଧନା କରୁଅଛୁ। ପ୍ରଭୁ, ତୁମେ ଜୀବିତମାନଙ୍କ ପରମେଶ୍ୱର, ତୁମେ ନ୍ୟାୟବାନ ପରମେଶ୍ୱର, ତୁମେ ପ୍ରେମିକ ପରମେଶ୍ୱର, ଆମମାନଙ୍କର ସମସ୍ତ ବିଷୟରେ ଯତ୍ନ ନେଉଥିବା ପରମେଶ୍ୱର। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ଏହି ସୁନ୍ଦର ସୁଯୋଗଟି ପ୍ରଭୁ ଆମମାନଙ୍କୁ ତୁମେ ଦେଲ। ପ୍ରଭୁ, ବର୍ଷର ଶେଷ ମାସର ଏହି ତୃତୀୟ ସପ୍ତାହ ଏକ ବିଶେଷ ଉପାସନା ଭାବରେ ପ୍ରଭୁ ଆମେ ଏହି ସ୍ଥାନରେ ସମସ୍ତେ ଏକାଠି ହେଇଛୁ। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ବର୍ଷ ସାରା ହୁଏତ ଆମେ ସମସ୍ତେ ଆରମ୍ଭ କରିଥିଲୁ, କିନ୍ତୁ ଏହି ସପ୍ତାହ ଗୁଡ଼ିକରେ ହୁଏତ ଅନେକ ସେଇ ପ୍ରକାର ଭାବରେ ସମୟ ଦେଇପାରିନାହାନ୍ତି, ଅନେକ ବ୍ୟସ୍ତତା ମଧ୍ୟରେ ରହିଛନ୍ତି। କିନ୍ତୁ ପ୍ରଭୁ, ଆମ ପରି ଦୁର୍ବଳମାନଙ୍କୁ ପ୍ରଭୁ ଏହି ଶେଷ ମାସର ତୃତୀୟ ସପ୍ତାହରେ ପଦାର୍ପଣ କରି ତୁମରି ପ୍ରାଙ୍ଗଣ ମଧ୍ୟରେ ଆଗ୍ରହର ସହିତ ତୁମ ଆଡ଼କୁ ଚାହିଁ ବସିବା ପାଇଁ ତୁମେ ଦେଲ। ପ୍ରଭୁ, ଆମେ ତୁମରି ଧନ୍ୟବାଦ ଦେଉଛୁ। ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଛୁ, ଆଜିର ଉପାସନାରେ ଆମେ ପ୍ରତ୍ୟେକଙ୍କୁ ତୁମେ ବହୁଳ ରୂପେ ଆଶୀର୍ବାଦ କର। ପ୍ରତ୍ୟେକଙ୍କର ମନ ହୃଦୟକୁ ତୁମଠାରେ ସୁସ୍ଥିର କର। ତୁମ ନିକଟକୁ ଆସିଅଛୁ ପ୍ରଭୁ, ପ୍ରତ୍ୟେକ ଆତ୍ମାରେ ପୂର୍ଣ୍ଣ ହେବୁ। ତୁମ ନିକଟକୁ ଆସିଅଛୁ, ପ୍ରତ୍ୟେକ ପ୍ରଭୁ ତୁମରି ଆତ୍ମାଙ୍କଠାରେ ଶକ୍ତି ପ୍ରାପ୍ତ ହେବୁ। ପ୍ରତ୍ୟେକ ପ୍ରଭୁ ତୁମଠାରେ ଗୋଟେ ନୂତନ ମନ ପାଇବୁ ପ୍ରଭୁ, ଗୋଟେ ନୂତନ ଇଚ୍ଛା ପାଇବୁ ପ୍ରଭୁ, କେବଳ ତୁମରି ଉଦ୍ଦେଶ୍ୟରେ, ତୁମ ନିମନ୍ତେ ପ୍ରଭୁ ଆଜିର ଉପାସନାରେ ବ୍ୟବହୃତ ହେବା ପାଇଁ ଆମମାନଙ୍କର ପ୍ରତ୍ୟେକଙ୍କର ହୃଦୟ ମନକୁ ତୁମଠାରେ ସୁସ୍ଥିର କର। ଆମମାନଙ୍କର ପ୍ରତ୍ୟେକଙ୍କର ହୃଦୟ ମନକୁ ତୁମଠାରେ ପ୍ରଭୁ ଆହୁରି ନିବିଡ଼ କର। ପ୍ରଭୁ, ଏହି ସ୍ଥାନକୁ ଆମେ ଆସିଅଛୁ, ଜଗତର ସମସ୍ତ ମନ ଧରି ଏହି ସ୍ଥାନରେ ବସିପାରିବୁ ନାହିଁ ପ୍ରଭୁ। ଆମମାନେ ଯେପରି ଏହି ସ୍ଥାନରେ ବସିବା ବେଳେ କେବଳ ତୁମରି ଉପସ୍ଥିତିକୁ ଅନୁଭବ କରିବୁ ପ୍ରଭୁ, ସତ୍ୟ ଆତ୍ମାରେ ତୁମରି ଉପାସନା କରିବୁ, ମୁଖରେ ନୁହେଁ ପ୍ରଭୁ, ହୃଦୟ ଅନ୍ତଃକରଣରେ ପ୍ରଭୁ ତୁମରି ଉପାସନା କରିବୁ। ପ୍ରଭୁ, ତୁମେ ଦୟା କର। ଆଜି ମଣ୍ଡଳୀର ପ୍ରତ୍ୟେକ ପରିବାର ପ୍ରଭୁ ତୁମ ନିକଟକୁ ଆସିଛନ୍ତି। ସେମାନଙ୍କର ଯାହା ଯାହା ମନରେ ଯେଉଁ ଚିନ୍ତା ରହିଛି, ଯେଉଁ ଆଗ୍ରହ ରହିଛି, ଯେଉଁ ଆକାଂକ୍ଷା ରହିଛି, ସେ ସବୁ ମଧ୍ୟରେ ପ୍ରଭୁ ତୁମରି କୃପା ଦୃଷ୍ଟି ବର୍ତ୍ତାଅ, ତୁମରି ଆଶ୍ଚର୍ଯ୍ୟ ହସ୍ତ ବିସ୍ତାର କର। ପ୍ରତ୍ୟେକଙ୍କ ଜୀବନରେ ତୁମରି ଶାନ୍ତି, ତୁମରି ସୁସ୍ଥତା, ତୁମରି ଆତ୍ମିକ ପ୍ରଭୁ ଉଦ୍ଦୀପନା ପ୍ରାପ୍ତ ହୋଇ ତୁମରି ମଣ୍ଡଳୀ ତୁମରି ଗୌରବର କାରଣ ହେବେ। ପ୍ରଭୁ, ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଶିଥିଳ ଚିତ୍ତ ବିଷୟ ଗୁଡ଼ିକ ଦୂର କର। ଏ ଜାଗତିକ ମନା ସବୁ ବିଷୟ ତୁମେ ଦୂର କର। ଏ ଜଗତର ସମସ୍ତ ପ୍ରକାର ରଙ୍ଗରସରୁ, ସମସ୍ତ ପ୍ରକାର ମତ୍ତତାରୁ, ସମସ୍ତ ପ୍ରକାର ପ୍ରଭୁ ଅଭିଳାଷରୁ ପ୍ରଭୁ ତୁମରି ମଣ୍ଡଳୀକୁ ପ୍ରଭୁ ତୁମେ ରକ୍ଷା କର। କେବଳ ତୁମରି ଉଦ୍ଦେଶ୍ୟରେ, କେବଳ ତୁମରି ଉଦ୍ଦେଶ୍ୟରେ ତୁମ ନିମନ୍ତେ ବଞ୍ଚିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ, ଆଜିର ଉପାସନାରେ ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ଯେତେ ସମୟ ପ୍ରଭୁ ଆମେ ବସିବୁ, ପ୍ରଭୁ ତୁମେ ଗାଇଡ୍ କର। ପ୍ରଭୁ, ତୁମରି ପବିତ୍ର ଉପସ୍ଥିତି ଆମମାନଙ୍କୁ ଅଧିକାର କରୁ। ଆମେ ପ୍ରତ୍ୟେକଙ୍କୁ ଶକ୍ତିଯୁକ୍ତ କରି ତୁମ ନିମନ୍ତେ ବ୍ୟବହୃତ ହେବାରେ ପ୍ରଭୁ ତୁମେ ଆମମାନଙ୍କୁ ସାହାଯ୍ୟ କର। ଗୌରବ, ପ୍ରଶଂସା, ମହିମା ତୁମରି ହେଉ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍। ଆସନ୍ତୁ, ଏହି ସମୟରେ ଆଜିର ପ୍ରାରମ୍ଭ ଉପାସନାର ପ୍ରାରମ୍ଭରେ ଆମେ ପରମେଶ୍ୱରଙ୍କର ସ୍ତୁତି।
ଆରାଧନା କରିବା।
ଆସନ୍ତୁ ଠିଆ ହେବା, ଗୀତ ଗାଇବା, ପରମେଶ୍ୱର ମହିମା କରିବା। ଏଇ ଗୀତ ଆସୁଛି ଆପଣଙ୍କୁ। खुशी खुशी मनाओ, खुशी खुशी मनाओ, खुशी खुशी मनाओ, खुशी खुशी मनाओ, बोलो बोलो मसीहा की जय जय जय, बोलो बोलो मसीहा की जय जय जय। ଗାଇବା। खुशी खुशी मनाओ, खुशी खुशी मनाओ, खुशी खुशी मनाओ, खुशी खुशी मनाओ, बोलो बोलो मसीहा की जय जय जय, बोलो बोलो मसीहा की जय। खुशी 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 मनाओ, खुशी खुशी मनाओ, खुशी खुशी मनाओ, खुशी खुशी मनाओ, बोलो बोलो मसीहा की जय जय जय, बोलो बोलो मसीहा की जय जय जय। मेरे लिए आया, मेरे लिए जिया, मेरे लिए आया, मेरे लिए जिया, मेरे लिए यीशु ने दुख उठाया, मेरे लिए यीशु ने दुख उठाया, मेरे लिए मारा गया, मेरे लिए गाड़ा गया, मेरे लिए मारा गया, मेरे लिए गाड़ा गया, मेरे लिए फिर जी उठा मेरा है मसीह, मेरे लिए फिर जी उठा मेरा है मसीह। मैं मसीह का हूँ, हम सब मसीह के हैं। खुशी खुशी मनाओ, खुशी खुशी मनाओ, खुशी खुशी मनाओ, खुशी खुशी मनाओ, बोलो बोलो मसीहा की जय जय जय, बोलो बोलो मसीहा की जय जय जय। ହାଲେଲୁୟା। ଆଉ ଭାରତର ସବୁଠୁ ଧନୀ ବ୍ୟକ୍ତି କିଏ? ଯିଏ ବି ହଉ, ତା ପାଖରେ ଧରିନିଅନ୍ତୁ କୋଟି କୋଟି ଟଙ୍କା ଅଛି, ଆଉ ତା ପାଖକୁ ଯିବି ଆଉ ମୁଁ କହିବି ତାକୁ ବନ୍ଧୁକ ଦେଖେଇବି, କହିବି ମୋତେ ସବୁ ଜାଗା ଧନ ମୋତେ ଦେଇଦେ, ଦବ ନା ଦବନି? ଦବନି? ଦବନି କିଏ କହିଲା ଦବନି? ନିହାତି ଦବ। କାହିଁକି? ପ୍ରାଣ ଠାରୁ, ଜୀବନ ଠାରୁ ବହୁମୂଲ୍ୟ ଜିନିଷ କିଛି ନୁହଁ, କିଛି ଅଟେ? କିଛି ନୁହଁ। ତ ପ୍ରଭୁ ଯୀଶୁ ଆମ ନିମନ୍ତେ ଜୀବନ ଦେଲେ, ଏଇଟା ବହୁମୂଲ୍ୟ ଜିନିଷ ନୁହଁ? ହାଲେଲୁୟା। ଲେଖା ଅଛି ପ୍ରଭୁ ଯୀଶୁ ଆମମାନଙ୍କ ନିମନ୍ତେ ବହୁମୂଲ୍ୟ ଜିନିଷ ଦେଲେ କି ଜଗତ ଦେଇପାରିବନି, ଆପଣ ମା ବାପା ବି ଦେଇପାରିବେନି, ଆପଣ ସାଙ୍ଗସାଥି ଦେଇପାରିବେନି, ଆପଣ ନିଜେ ନିଜ ପାଇଁ ବି ଦେଇପାରିବେନି। ଯଦି ମୁଁ କହିବି ବର୍ତ୍ତମାନ ସ୍ୱର୍ଗ ଯିବି, ମରିଯା, ମରିଯିବେ ଆପଣ? ମରିପାରିବେନି। ଆପଣ ନିଜେ ନିଜେ ପାଇଁ ବି ଜୀବନ ଦେଇପାରିବେନି। କିନ୍ତୁ ପ୍ରଭୁ ଯୀଶୁ ଯିଏକି ଈଶ୍ୱର ଅଟନ୍ତି, ସେ ଆପଣଙ୍କ ପାଇଁ ମୋ ପାଇଁ ଜୀବନ ଦେଲେ। କାରଣ ଖୁସିର ବିଷୟ ନୁହଁ? ଖୁସିର ବିଷୟ ନା ଖୁସିର ବିଷୟ ନୁହଁ? ଯଦି ଖୁସିର ବିଷୟ ତାହେଲେ ତାଳି ମାରିକି ଗାଇବେ। ଯଦି ଆସୁନି ଶୁଣନ୍ତୁ, କିନ୍ତୁ ତାଳି ବଜାନ୍ତୁ। खुशी खुशी मनाओ, खुशी खुशी मनाओ, खुशी खुशी मनाओ, खुशी खुशी मनाओ, बोलो बोलो मसीहा की जय जय जय, बोलो बोलो मसीहा की जय जय जय। खुशी खुशी मनाओ, खुशी खुशी मनाओ, खुशी खुशी मनाओ, खुशी खुशी मनाओ, बोलो बोलो मसीहा की जय जय जय, बोलो बोलो मसीहा की जय जय। मेरे लिए, मेरे लिए आया, मेरे लिए जिया, मेरे लिए आया, मेरे लिए जिया, मेरे लिए यीशु ने दुख उठाया, मेरे लिए यीशु ने दुख उठाया, मेरे लिए मारा गया, मेरे लिए गाड़ा गया, मेरे लिए मारा गया, मेरे लिए गाड़ा गया, मेरे लिए फिर जी उठा मेरा है मसीह, मेरे लिए फिर जी उठा मेरा है मसीह। मैं मसीह का हूँ, हम सब मसीह के हैं। खुशी खुशी मनाओ, खुशी खुशी मनाओ, खुशी खुशी मनाओ, खुशी खुशी मनाओ, बोलो बोलो मसीहा की जय जय जय, बोलो बोलो मसीहा की जय। मेरे लिए आया, मेरे लिए आया, मेरे लिए जिया, मेरे लिए आया, मेरे लिए जिया, मेरे लिए यीशु ने दुख उठाया, मेरे लिए यीशु ने दुख उठाया, मेरे लिए मारा गया, मेरे लिए गाड़ा गया, मेरे लिए मारा गया, मेरे लिए गाड़ा गया, मेरे लिए फिर जी उठा मेरा है मसीह, मेरे लिए फिर जी उठा मेरा है मसीह। मैं मसीह का हूँ, हम सब मसीह के हैं। खुशी खुशी मनाओ, खुशी खुशी मनाओ, खुशी खुशी मनाओ, खुशी खुशी मनाओ, बोलो बोलो मसीहा की जय जय जय, बोलो बोलो मसीहा की जय। होसाना होसाना।
की मैं गाऊं होसाना, दाऊद की संतान की मैं गाऊं होसाना, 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 ओ होसाना, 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 दाऊद की संतान की मैं गाऊं होसाना, दाऊद की संतान की मैं गाऊं होसाना, दाऊद की संतान की मैं गाऊं होसाना।
ଆସୁ ସମସ୍ତେ ଆଖି ବନ୍ଦ କରିବା, ନିଜ ହସ୍ତକୁ ଉଠେଇବା। ଯେଉଁ ପରମେଶ୍ୱର ଆମମାନଙ୍କ ନିମନ୍ତେ ନିଜ ଏକମାତ୍ର ପୁତ୍ରକୁ ବଳିଦାନ କରିବା ପାଇଁ ପଛଘୁଞ୍ଚା ଦେଲେ, ସେଇ ପରମେଶ୍ୱର ଆମମାନଙ୍କ ମଧ୍ୟରେ ଅଛନ୍ତି। ତାଙ୍କ ଦୟା, ତାଙ୍କର ଅନୁଗ୍ରହ, ତାଙ୍କ ଦାନକୁ ଆମମାନଙ୍କୁ ଦେବା ପାଇଁ ଆସୁ ସମସ୍ତେ ନିଜ ଭୁଲିଯିବା, ନିଜ ଆଖି ବନ୍ଦ କରିବା, ନିଜ ହସ୍ତ ଉଠେଇବା, ସେ କ୍ରୁଶକୁ ବିଶ୍ୱାସ କରିବା, ସେ କ୍ରୁଶରେ ବହୁତ ରକ୍ତକୁ ଆମେ ବିଶ୍ୱାସ କରିବା।
तेरा लहू बड़ा कीमती है प्रभु, तेरा लहू बड़ा कीमती।
ସମସ୍ତେ ଗାଇବା।
तेरा लहू बड़ा कीमती है प्रभु, तेरा लहू बड़ा कीमती।
ସମସ୍ତେ ଗାଇବା, तेरा लहू,
तेरा लहू बड़ा कीमती है प्रभु, तेरा लहू बड़ा कीमती तेरा लहू बड़ा कीमती है प्रभु, तेरा लहू बड़ा कीमती है, क्योंकि उस लहू में जो ताकत है, जिससे हम पाते हैं छुटकारा, क्योंकि उस लहू में जो ताकत है, जिससे हम पाते हैं छुटकारा।
है। तेरा लहू, तेरा लहू,
तेरा लहू बड़ा कीमती है प्रभु, तेरा लहू बड़ा कीमती।
ସମସ୍ତେ ଗାଇବା, तेरा लहू,
तेरा लहू बड़ा कीमती है प्रभु, तेरा लहू बड़ा कीमती।
क्योंकि उस लहू में,
क्योंकि उस लहू में जो ताकत है, जिससे हम पाते छुटकारा, क्योंकि उस लहू में जो ताकत है, जिससे हम पाते छुटकारा। तेरा लहू बड़ा कीमती है प्रभु, तेरा लहू बड़ा कीमती है, तेरा लहू बड़ा कीमती है प्रभु, तेरा लहू बड़ा कीमती।
ପ୍ରଭୁ ଯୀଶୁଙ୍କ ରକ୍ତ ବହୁମୂଲ୍ୟ ଅଟେ। ସେ ରକ୍ତ ଦ୍ୱାରା ଆପଣଙ୍କର ସମସ୍ତ ବିଷୟ ଦୂର କରିପାରିବେ। ଯଦି ଅଭାବରେ ଅଛନ୍ତି, ସେ ରକ୍ତ ଦୂର କରିପାରିବ। ଯଦି ରୋଗରେ ଅଛନ୍ତି, ସେ ରକ୍ତ ଦୂର କରିପାରିବ। ଯଦି ଅଶାନ୍ତିରେ ଅଛନ୍ତି, ସେ ରକ୍ତ ଦୂର କରିପାରିବ। ଯଦି ରୋଗରେ ଅଛନ୍ତି, ସେ ରକ୍ତରୁ ଆପଣ ନେଇକି ସୁସ୍ଥ ହେଇପାରିବେ।
तूने वो लहू बहाया है, सारी दुनिया को बचाया है। तूने वो लहू बहाया है, सारी दुनिया को बचा।
तूने वो लहू बहाए,
तूने वो लहू बहाया है, सारी दुनिया को बचा।
ସମସ୍ତେ ଗାଇବା, तूने वो लहू,
तूने वो लहू प्रभु, तेरा लहू बड़ा कीमती है, तेरा लहू बड़ा कीमती है प्रभु, तेरा लहू बड़ा कीमती है। तूने वो लहू बहाया है, सारी दुनिया को बचाया है। तूने वो लहू बहाया है, सारी दुनिया को बचाया। क्योंकि उस लहू में, क्योंकि उस लहू में तो ताकत है, जिससे हम पाते हैं छुटकारा। क्योंकि उस लहू में जो ताकत है, जिससे हम पाते हैं छुटकारा। तेरा लहू बड़ा कीमती है प्रभु, तेरा लहू बड़ा कीमती है, तेरा लहू बड़ा कीमती है प्रभु, तेरा लहू बड़ा कीमती है।
Thank you, Jesus. ଧନ୍ୟବାଦ ପିତା ପରମେଶ୍ୱର। ତୁମେ ରାଜାଙ୍କ ରାଜା ନା ପ୍ରଭୁମାନଙ୍କ ପ୍ରଭୁ ଅଟ। ସେ କ୍ରୁଶରେ ନିଜ ପୁତ୍ରକୁ ବଳିଦାନ କରିଅଛ ପିତା। ସେ ପୁତ୍ର ପିତା ପରମେଶ୍ୱର 3 ଦିନ ପରେ ପୁନରୁତ୍ଥିତ ହେଇକିନା ତୁମ ଦକ୍ଷିଣ ପାର୍ଶ୍ୱରେ ବସି ଅଛନ୍ତି ପିତା ପରମେଶ୍ୱର। ପ୍ରାର୍ଥନା କରେ ପ୍ରଭୁ, ତୁମେ ଦୟା କର ଲୋକମାନଙ୍କୁ ପ୍ରଭୁ। ଏ ବୁଝି ଯାଇଥିବା ଦୀପକୁ ତୁମେ ଦୟା କର। ଏ ଅନ୍ଧକାର ଶକ୍ତି ପ୍ରଭୁ ଯୋଉ ବାନ୍ଧିକି ରଖି ଲୋକମାନଙ୍କୁ ତୁମେ ଦୟା କର ପିତା। ରୋଗର ଆତ୍ମାରୁ ମୁକ୍ତ କର ପିତା। ପ୍ରତ୍ୟେକ ବନ୍ଧନରୁ ପ୍ରଭୁ, ପ୍ରତ୍ୟେକ ଅଭିଶାପରୁ ପ୍ରଭୁ, ଯୀଶୁଙ୍କ ନାମରେ ମୁକ୍ତ କର। ହାଲେଲୁୟା।
तूने वो लहू बहाया है, सारी दुनिया को बचाया है। तूने वो लहू बहाया है, सारी दुनिया को बचाया है। तेरा लहू बड़ा कीमती है प्रभु, तेरा लहू बड़ा कीमती है, तेरा लहू बड़ा कीमती है प्रभु, तेरा लहू बड़ा कीमती है।
ଧନ୍ୟବାଦ ପିତା। ତୋର ମହିମା କରେ ପ୍ରଭୁ, ତୋର ଆଦର କରେ, ତୋର ସମ୍ଭ୍ରମ କରେ। ତୁମେ ଜୀବିତ, ତୁ ଆମମାନଙ୍କ ମଧ୍ୟରେ ଜୀବିତ, ତୁ ଆମମାନଙ୍କ ପିତା ମଧ୍ୟରେ ପିତା ଚଳପ୍ରଚଳ କରୁଛୁ ପିତା। ଧନ୍ୟବାଦ, ପ୍ରଶଂସା କରେ ପ୍ରଭୁ। ଏ ଲୋକମାନେ ତୁମର, ଏ ଲୋକମାନେ ତୁମେ କେମିତି ନବ ସ୍ୱର୍ଗକୁ ପିତା, ଏ ଦାୟିତ୍ୱ ତୁମର। ତୁମେ ଦୟା କର, ଅନୁଗ୍ରହ କର। ଆଗରୁ ଯେଉଁ ସବୁ ବିଷୟ ଅଛି ପିତା, ଏ ସମସ୍ତ ବିଷୟ ତୁମ ଆତ୍ମକୁ ଧର। ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ଏ ସମସ୍ତ ପ୍ରଭୁ ଜୀବିତ ପରମେଶ୍ୱର ପ୍ରଭୁ ଯୀଶୁଙ୍କ ନାମରେ କରୁଛୁ। ଆମେନ୍।
ଆସନ୍ତୁ, ଏହି ସମୟରେ ଆଜିର ବିଶେଷ ବାକ୍ୟ ମଧ୍ୟକୁ ଯିବା। ବାକ୍ୟ ଆମମାନଙ୍କର ଜୀବନକୁ ପରିବର୍ତ୍ତନ କରେ। ବାକ୍ୟ ଆମମାନଙ୍କର ଜୀବନକୁ ପ୍ରସ୍ତୁତ କରେ। ଆମେ ଯେତେ ଆଜିର ଉପାସନାରେ ବସୁ, ହେଇପାରେ କରତାଳି, ପ୍ରଶଂସା, ଆରାଧନା କରିଛୁ, ତାହା ମଧ୍ୟ ପ୍ରଭୁଙ୍କର, କିନ୍ତୁ ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଈଶ୍ୱରଙ୍କର ବାକ୍ୟ। ସେ ତାଙ୍କର ମୁଖ ନିଃସୃତ ବାକ୍ୟ ଆମମାନଙ୍କ ପାଇଁ ରଖିଛନ୍ତି। ତାଙ୍କର ଲୋକମାନେ ଆତ୍ମାରେ ପୂର୍ଣ୍ଣ ହୋଇ ସେଇ ବାକ୍ୟକୁ ଆମ ନିକଟକୁ ଆଣିବେ। ତେଣୁ ବାକ୍ୟକୁ ଯେତେ ଗୁରୁତ୍ୱ ଦେବା, ଆଉ ସେତେ ଆମମାନଙ୍କ ପାଇଁ ଆଶୀର୍ବାଦଜନକ ହେବ। ତେଣୁ ଆସନ୍ତୁ, ଏହି ସମୟରେ ଆମେ ବାକ୍ୟ ମଧ୍ୟକୁ ଯିବା। ଆଜିର ବାକ୍ୟ ନିମନ୍ତେ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସ ଭାଇ ନାରାୟଣ ଦାସ ଅଛନ୍ତି। ସେ ଆସିବେ ଏବଂ ବାକ୍ୟ ଦେଇ ଆମମାନଙ୍କୁ ଆଗେଇ ନେବେ।
Praise the Lord. Hallelujah. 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 ପରମେଶ୍ୱର ଧନ୍ୟବାଦ ଦିଏ ଯେ ପରମେଶ୍ୱର ସୁଯୋଗ ଦେଲେ ତାଙ୍କ ବିଷୟରେ କିଛି କହିବା ପାଇଁ। ଆପଣମାନଙ୍କୁ ଧନ୍ୟବାଦ।
ଆସିଛନ୍ତି ମୋତେ ଶୁଣିବା ପାଇଁ, ବିଶେଷ କରି ଆପଣଙ୍କୁ ଧନ୍ୟବାଦ ଦିଏ। ତ ଆପଣ ଜାଣିଛନ୍ତି କି ନାହିଁ, ଦିନେ ମରଣ ହବ। କିଏ ମରିବ ମୋତେ କହିବେ? କିଏ ମରିବ ହାତ ଟେକନ୍ତୁ। କେହି ଜଣା ନାହିଁ ମୁଁ ମରିବି। କିଏ ମରିବେନି? ହଁ, ମରିବେନି? ମରିବେ ନା ମରିବେନି? ଯଦି ମରିବେ ତାହେଲେ କୁଆଡ଼େ ଯିବେ? କୁଆଡ଼େ? ଆଜି ଆପଣ ଚର୍ଚ୍ଚକୁ ଆସିଲେ, ରୋଷେଇବାସ କରିକି ଆସିଛନ୍ତି ନା ଆସିନାହାନ୍ତି? ଆସିନାହାନ୍ତି? କିଛି ଲୋକ ରୋଷେଇବାସ କରିକି ଆସିଥିବେ, କିଛି ରେଡ଼ି କରିକି ଆସିଥିବେ। କାହିଁକି? ଗଲେ ଆମେ ଖାଇବା। ତ ମଲା ପରେ ଆପଣ କ'ଣ ହବ ଚିନ୍ତା କେବେ କରିଛନ୍ତି? ହଁ, ଚିନ୍ତା କରୁନାହାନ୍ତି? ଚିନ୍ତା କରିଛନ୍ତି ନା କରୁନାହାନ୍ତି? ମଲା ପରେ ଆପଣ କ'ଣ ହବ ଚିନ୍ତା କରୁନାହାନ୍ତି? କରିଛନ୍ତି ନା କରୁନାହାନ୍ତି? ମଲା ପରେ କ'ଣ ହବ? ବାଇବେଲ କହୁଛି, ଯଦି କେବଳ ଏଇ ଜୀବନ ପାଇଁ ଆମେ ଚିନ୍ତା କରୁଛେ ଆଉ ମଲା ପର ଜୀବନ ପାଇଁ କ'ଣ ହବ ଚିନ୍ତା କରୁନେ, ଦୁର୍ଭାଗ୍ୟ ମନୁଷ୍ୟ। କି ମନୁଷ୍ୟ? ଦୁର୍ଭାଗ୍ୟ, ଦୁର୍ଭାଗ୍ୟ। କି ଭାଗ୍ୟ? ଦୁର୍ଭାଗ୍ୟ। ଯଦି କେବଳ ଆମେ ନା ଆଜି ଯିବି, ଆଜି ଏମିତି କରିଦେବି, ଆଜି ସେମିତି କରିଦେବି, ଆଉ ଆଜି ରବିବାର ଅଛି, ସରିଲା ପରେ ସ୍ୱାମୀ ସ୍ତ୍ରୀ ପଳେଇବି ପାର୍କ, ହଁ, ସରିଲା ମଟନ ଆଣି ରୋଷେଇ କରିବି, ଠିକ୍ ଅଛି, କରନ୍ତୁ। କିନ୍ତୁ ମଲା ପରେ କ'ଣ ହବ ଆପଣଙ୍କର ତାହା ଚିନ୍ତା କରନ୍ତୁ। ସେ ଚିନ୍ତା ଆପଣଙ୍କ ପାଖରେ ନାହିଁ। ଇଏ ଆପଣ ସ୍ୱର୍ଗ ନବନି, ଗ୍ୟାରେଣ୍ଟି ଦେଉଛି ଆପଣ। ପ୍ରଭୁ ବୋଧେ ଆପଣ ସ୍ୱର୍ଗ ନବନି ଯଦି ପ୍ରଭୁଙ୍କୁ ଆପଣ ନ ମାନନ୍ତି। ସ୍ୱାମୀକୁ ଆପଣ ଭକ୍ତି କରୁନଥିବେ, ଗାଳି କରୁଥିବେ, କିନ୍ତୁ ଆସିଲେ ଭାତ ବାଢ଼ି ଦେଉଥିବେ, ସେଟା ନିଶ୍ଚୟ ଗ୍ରହଣ କରିବେ? ଆଉ ଯୋଉ ଯୀଶୁ ମଲେ ତାକୁ ଆପଣ ସମ୍ମାନ ଦଉନାହାନ୍ତି, କିନ୍ତୁ ପ୍ରଭୁ ଏଠି ଅଛି ଚୁଟକିନା ନେଇକି ଚାଲି ଯାଉଛନ୍ତି ନା କ'ଣ ମୁଁ ସ୍ୱର୍ଗ ଯିବି। ହଁ, ଯିବେ ସ୍ୱର୍ଗ? ଯିବେ? ହାଲେଲୁୟା। ଉଠନ୍ତୁ ନିଦରୁ, ନିଦରୁ ଉଠନ୍ତୁ, ଆତ୍ମିକ ଶାରୀରିକ ନିଦରୁ ଉଠନ୍ତୁ। ଯେମିତି ଜନ୍ମ ହେଇଛନ୍ତି ସେମିତି ମରିବେ ଆପଣମାନେ ସମସ୍ତେ। ଆଉ ସେଥିପାଇଁ ଆପଣ ଯଦି ମରିକି ନରକ ନ ଯାଆନ୍ତି, ନରକରେ ଅହରହ ନିଆଁ ଜଳିବ, ଯୋଉ ନିଆଁ କି କ'ଣ କେବେ ବନ୍ଦ ହବ ନାହିଁ। ଲାଜାର କ'ଣ କହୁଛି? ହେ ପିତା, କ'ଣ କହୁଛି?
ଲାଜାରକୁ ଟୋପାଏ ପାଣି।
ଧନୀ ଲୋକଙ୍କୁ ଟୋପାଏ ପାଣି ଆଣିକି ମୋ ଜିଭରେ ଦେଇଦିଅ, ମୁଁ କ'ଣ ଏ ପୀଡ଼ା ସହିପାରୁନି, ଯୋଉ ଜଳୁଛି ମୋ ଦେହ ହାତ ଖାଲି ଜଳୁଛି। ମଲା ପରେ ନରକ ଗୋଟେ ଅଛି, ସ୍ୱର୍ଗ ଗୋଟେ ଅଛି ମଲା ପରେ। ଆଉ ସିଏ 5 ଦିନିଆ ନୁହଁ କି 5 ବର୍ଷିଆ ନୁହଁ, ହଁ, କି 10 ବର୍ଷିଆ ନୁହଁ, ଅନନ୍ତ କାଳ। କୋଉ କାଳ? ଏମିତି କୁହନ୍ତୁ, ଅନନ୍ତ କାଳ। ହାତ କୁହନ୍ତୁ, ଅନନ୍ତ କାଳ। କୋଉ କାଳ? ଅନନ୍ତ କାଳ। ହାଲେଲୁୟା। ଅନନ୍ତ କାଳ। କ'ଣ ନିଆଁରେ ଜଳିବେ, ନଚେତ୍ ସ୍ୱର୍ଗରେ ଆନନ୍ଦରେ ରହିବେ। ନା ଦୁଃଖ ନଥିବ, ଅଭାବ ନଥିବ। ଚିନ୍ତା କରିବେ, ସ୍ୱାମୀ ଆସିଲା କ'ଣ ବନେଇବି, ନହେଲେ ଶୁଣିବି। ଆଜି ସକାଳୁ ଯିବାକୁ ଇଚ୍ଛା ହଉନି, ଯଦି ନଯିବି ସ୍ତ୍ରୀ ମୋତେ କହିବ ତୁ ନଗଲେ କ'ଣ ଖାଇବା ଆଜି? ସେ ଚିନ୍ତା ସ୍ୱର୍ଗରେ ନଥିବ। ଏ ଡାଇବେଟିସ୍ ହେଇଗଲା, ବୟସ ହେଇଗଲା, ଡାଇବେଟିସ୍ ହେଇଗଲା, କ'ଣ କରିବି? ଏ ହାର୍ଟ ରୋଗ ବାହାରିଲାଣି, କ'ଣ କରିବି? ଚିନ୍ତା ହଉଛି କି ପୃଥିବୀରେ? ସ୍ୱର୍ଗରେ ନାହିଁ। ହାଲେଲୁୟା। ସ୍ୱର୍ଗରେ ନାହିଁ, ସ୍ୱର୍ଗରେ ସେ ଚିନ୍ତା ନାହିଁ। କାହିଁକି ସେ ବିଷୟ ପାଇଁ ଆପଣ ଚିନ୍ତା କରୁନାହାନ୍ତି? କାହିଁକି କ୍ଷଣେ କ୍ଷଣକାଳ ଜୀବନ ପାଇଁ ଚିନ୍ତା କରୁଛନ୍ତି ଆପଣମାନେ? କ'ଣ ଖାଇବି, କ'ଣ ପିଇବି, କାହିଁକି ଚିନ୍ତା କରୁଛନ୍ତି ଏହା ପାଇଁ? ଯୋଉ ଜିନିଷ ଅନନ୍ତ କାଳର ତା ପାଇଁ କାହିଁକି ଚିନ୍ତା କରୁନାହାନ୍ତି ଆପଣମାନେ? ସେଥିପାଇଁ ପ୍ରଭୁ ଯୀଶୁ କହିଲେ ବାଇବେଲ, ଦୁର୍ଭାଗ୍ୟ ତୁମେମାନେ ଯଦି କେବଳ ଏଇ ଜୀବନ ପାଇଁ ଚିନ୍ତା କରୁଛ। ହଁ, ଭାଗ୍ୟବାନ ସେଇମାନେ ମଲା ପରେ ର ଜୀବନକୁ ଯିଏ ଚିନ୍ତା କରେ। ଆଉ ଯିଏ ଚିନ୍ତା କରିବ ସବୁବେଳେ ଯୀଶୁ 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 ହବ। ହାଲେଲୁୟା। ସେ ପ୍ରାର୍ଥନାର ସମୟ। ତାହେଲେ ପ୍ରଭୁ ଯୀଶୁ ଆସିକି କ୍ରୁଶରେ ମରିନଥାନ୍ତେ, ଏତେ କଦର୍ଯ୍ୟ ମରଣକୁ ସିଏ ସହିନଥାନ୍ତେ। ବୁଝିପାରୁନା ବୁଝିପାରୁନାହାନ୍ତି? ପ୍ରଭୁ ଯୀଶୁ କାହିଁକି ଆସି ଲେଖା ହଉଛି କ'ଣ, ଯେ କେହି ମୋ ଠାରେ ବିଶ୍ୱାସ କରିବ ସେ କ'ଣ ପାଇବ? ଅନନ୍ତ ଜୀବନ ପାଇବ। ବିଶ୍ୱାସ କ'ଣ କରିବା ନା ପ୍ରଭୁ ଯୀଶୁ କ୍ରୁଶରେ ଆମ ନିମନ୍ତେ କ'ଣ ତିଳ ତିଳ ହଁ, ମାଂସକୁ ପରସ୍ତ ପରସ୍ତ କରିକି ସେ ମଲେ। କାହିଁକି? ଯେପରି ସେ ଅନନ୍ତ ଜୀବନ ପାଇବ। ଯଦି ବିଶ୍ୱାସ ନ କରିବା, ତାହେଲେ ଆମ ଅନନ୍ତ ନରକ ଆମ ପାଇଁ ରଖାଯାଇଛି। ଜାଣିପାରୁନା, ଟିକେ ଯିବେ, ଘରକୁ ଯିବେ, ଦିଆସିଲି ଟିକେ ମାରିବେ, ଜଲା ପରେ ଆଙ୍ଗୁଠି ଟିକେ ରଖିବେ, ସେ ନିଆଁର ସ୍ପର୍ଶ ଜାଣିବେ। ହଁ, ଆଉ ସେଇ ନିଆଁ ଲେଖା ହେଉଛି ଆପଣ ମୁଣ୍ଡରୁ ଦେଖ, ନିଆଁର ହ୍ରଦ, ନିଆଁର ହ୍ରଦ ମାନେ ଯେମିତି ସମୁଦ୍ର ନୁହଁ, ସେମିତି ନିଆଁ ଥିବ, ତା ଦେହରେ ପକାଇଦେବେ ଆପଣ, ନିଆଁରେ ପହଁରିବେ ବସିକି ତା ଭିତରେ। ତାହେଲେ ନିଆଁ ତାରି ଭିତରେ ପହଁରିବେ ଆଉ, ବୁଝିଲେ? ଦେଖିବେ ବେଟା ହେବେ। ଆଉ ଦେଖିଲୁ ଆମ ଜଗତରେ ନା, ଓହୋ, ପୋଡ଼ି ହେଇଯାଉଛି, ଦେହ ପୋଡ଼ି ହେଇଯାଉଛି, ଆଉ କ'ଣ କରିବା? ଆଉ ରବି ଭାଇ, ଆଉ ଆପଣ ଖାଲି ମଟନ କଥା ଭାବିଲେ ସବୁବେଳେ, ଆଉ ସେଥିପାଇଁ ଆଜି ଆମେ ଏଇଠି ଅଛୁ। ଆଉ ରବି ଭାଇ, ହଁ, ଆପଣ ତ ମୋ ସାଙ୍ଗରେ ବୁଲୁଥିଲେ, ଚର୍ଚ୍ଚ ନ ଯାଇକି, ଗିର୍ଜା ନ ଯାଇକି, ଖାଲି ଯୋଉଦିନ ପ୍ରଭୁ ସେଦିନ ଯିବା। ଏ ରୁଟି ବଞ୍ଚେଇ ଦେବ ଆପଣଙ୍କୁ? ଏ ଦାକ୍ଷାରସ ବଞ୍ଚେଇ ଦେବ? ଜଣେ ଜୀବନ ଦେଇଛି, ଜଣେ ଜୀବନ ଦେଇଛି। ଲେଖା ଅଛି ସିଏ ଆପଣଙ୍କର କ'ଣ, ଆପଣଙ୍କୁ ଫଳ ଦେବେ ଆପଣଙ୍କ କର୍ମ ଅନୁସାରେ। ଆପଣଙ୍କର କର୍ମ ଅନୁସାରେ ଆପଣ ସମସ୍ତେ ଫଳ ପାଇବେ। ତ ଯୀଶୁଙ୍କ ଠାରେ ଭୟ ଭକ୍ତି କରିକି ଜୀବନ ଜିଇଁଛନ୍ତି ଲାଗିକି, ତାହେଲେ ଅନନ୍ତ ଜୀବନ ପାଇବେ।
ଆମେନ୍।
ଆଉ ଯଦି ଯୀଶୁ ପରିହାସ ପାତ୍ର କରିଛନ୍ତି, ଖାଲି ଚର୍ଚ୍ଚକୁ ଯିବି, ଯାହା ମିଳିବ ସେତେବେଳେ ଯିବି, ଖାଇବା ପ୍ରୋଗ୍ରାମ ସେତେବେଳେ ଯିବି, ହଁ, ଡିସେମ୍ବର 25 କି ଯିବି, ତାହେଲେ ଆପଣ ନରକ ନିହାତି ସୁନିଶ୍ଚିତ ନରକ। ଆପଣ ପ୍ରସ୍ତୁତ ହୁଅନ୍ତୁ, ଯୋଉ ରେଡ଼ି କରନ୍ତୁ ଆଉ ଶୁଅନ୍ତୁନି।
Yes, hallelujah.
ହଁ, ଶୁଅନ୍ତୁ ଶାରୀରିକ ଭାବରେ, ଆତ୍ମିକ ଭାବରେ ଶୁଅନ୍ତୁନି, ଜାଗି ରୁହନ୍ତୁ। ଆପଣ ଲୂକଲିଖିତ ସୁସମାଚାର 2 ପର୍ବ 11 ପଦ ଧ୍ୟାନ ଦେଇକି ଶୁଣିବେ। ଏ ପଦ ଆପଣଙ୍କର ଚିନ୍ତାଧାରା ଚେଞ୍ଜ କରିଦେବ। ଆପଣ କେତେ ବର୍ଷ ହେଲାଣି? ଆଚ୍ଛା ମଧୁ ଭାଇ, ଆପଣ କେତେ ବର୍ଷ ପ୍ରଭୁ ଜାଣିଲେ? 14 ବର୍ଷ। ତ 14 ବର୍ଷ ହେଲା ଡିସେମ୍ବର 25 ପାଳନ କରିକି ଆସିଛେ। ମୁଁ ପ୍ରାୟ 16 ବର୍ଷ ପାଳନ କରିକି ଆସିଛେ। କିନ୍ତୁ ଏଇ ପଦ ଡିସେମ୍ବର 25 ଚିନ୍ତାଧାରା ଚେଞ୍ଜ କରିଗଲା। ପଢ଼ନ୍ତୁ କ'ଣ ଲେଖା ହେଉଛି, ଲୂକଲିଖିତ ସୁସମାଚାର 2 ପର୍ବ 11 ପଦ।
କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି।
ହଁ। ହଁ। କ'ଣ ଲେଖା ହଉଛି? ଯୀଶୁ ଜନ୍ମ ହେଇଛନ୍ତି। କ'ଣ ଲେଖା ହଉଛି? ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରି ଅଛନ୍ତି।
ଜନ୍ମଗ୍ରହଣ କରି।
କ'ଣ ଲେଖା ହଉଛି? ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରି ଅଛନ୍ତି। ୟାର ଅର୍ଥ ଜନ୍ମ କଥାରେ ବି ମରଣ କଥା ପ୍ରଥମେ। ମତେ ବୁଝ ବୁଝିପାରୁନ? ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। କିଏ ଜନ୍ମ କରିଛନ୍ତି? ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରି ଅଛନ୍ତି। ତ ଦୂତମାନେ ପ୍ରଭୁ ଯୀଶୁଙ୍କ ଜନ୍ମ କଥା କହୁଛନ୍ତି, କିନ୍ତୁ ମରଣ କଥା ପ୍ରଥମେ କହୁଛନ୍ତି। ଠିକ ନା ଭୁଲ? ତ୍ରାଣକର୍ତ୍ତା, ତ୍ରାଣକର୍ତ୍ତା ଅର୍ଥ କ'ଣ? କେମିତି ଉଦ୍ଧାର କରିବେ ସିଏ? କେମିତି ପରିତ୍ରାଣ କରିବେ? କ୍ରୁଶରେ ମରିକି ନା ନାଇଁ? ତ ସ୍ୱର୍ଗଦୂତମାନେ ଜନ୍ମର କଥାଟାକୁ ବି ଆରମ୍ଭ କରୁଛନ୍ତି ମରଣ କଥାକୁ ନେଇକି। କିନ୍ତୁ ଆମେ ଜନ୍ମଦିନ ଜନ୍ମଦିନ ବି ଡେଉଁଛେ, ହଁ, ମରଣ ଭୁଲିଗଲେ। ମଧ୍ୟ ଅଟୋ ଚଲାନ୍ତି, ମୁଁ ତାକୁ ତୁମେ ରୋଷେଇ କର, ମଧ୍ୟ ତ ଭଲ ଲାଗିବ? ହଁ, ମୁଁ ପୁଅ ପିଲା, ମୁଁ ଝିଅ ପିଲା ଡ୍ରେସ୍ ପିନ୍ଧିକି ବୁଲିବି, ଭଲ ଲାଗିବ? ତ ପ୍ରଭୁ ଯୀଶୁ ଯୋଉ ପାଇଁ ଆସିଥିଲେ, ତାକୁ ସେଇ ଅନୁସାରେ ଆପଣ ଗ୍ରହଣ କାହିଁ କରୁନାହାନ୍ତି ଆପଣ? ପ୍ରଭୁ ଯୀଶୁ ଆପଣଙ୍କର କେବଳ ତ୍ରାଣକର୍ତ୍ତା, ଆଉ କିଛି ନୁହନ୍ତି। ପ୍ରଭୁ ଯୀଶୁଙ୍କ ଆସିବାର କାରଣ ହେଉଛି ମୁଁ କ୍ରୁଶରେ ମରିଛି, ସେଇଟାକୁ ମତେ ଫୋକସ୍ କର, ସେଇଟାକୁ ମତେ ଧ୍ୟାନ ଦିଅ। ମତେ କାହିଁକି ଇଆଡ଼ୁ ସିଆଡ଼ୁ ନେଇକି ପେଲୁଛ ମତେ? ଯେତେବେଳେ ଯିଏ ପ୍ରଭୁ ଯୀଶୁଙ୍କୁ ଦେଖିବ, ଦେଖା କ'ଣ ଯିବା ଦରକାର ଯେ ଇଏ ମୋର ତ୍ରାଣକର୍ତ୍ତା, ଇଏ ମୋ ପାଇଁ କ୍ରୁଶରେ ମରିଛନ୍ତି, ହଁ, ଆଉ କିଛି ନୁହଁ। କି ଜନ୍ମଦିନ ପାଇଁ ଆମେ ବହୁତ ଆନନ୍ଦ ହଉଛେ, କିନ୍ତୁ ମରଣ ଦିନ କୁଆଡ଼େ ଗଲା? ମରଣ ଦିନ ପାଇଁ ତ ଆମେ ଚିନ୍ତା କରୁନେ। ହଁ, ମଧୁ ଅଟୋ ଚଲାଉଛନ୍ତି, ତାଙ୍କ ଯଦି ରୋଷେଇ କରା ମତେ ଖରାପ ଲାଗିବ, ଖରାପ ଲାଗିବ କି ନାହିଁ? ତ ଏଠି ଦୂତରେ କ'ଣ କହୁଛନ୍ତି? ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିବେ। ଜନ୍ମ କଥାରେ ବି ମରଣ କଥା ପ୍ରଥମେ। ତ ଏହା ଦର୍ଶାଉଛନ୍ତି ପ୍ରଭୁ ଯୀଶୁ ଜନ୍ମ ହେଇଛନ୍ତି ଏଥିପାଇଁ, ମରିବା ପାଇଁ। ତାକୁ ତୁମେ ଦେଖୁଛ ଯଦି ଦେଖ ଉଦ୍ଧାରକର୍ତ୍ତା ବୋଲି, ହଁ, ଆନନ୍ଦ ପାଇଁ ନୁହଁ, ଆସ ଆନନ୍ଦ କରିବା, କେକ୍ କାଟିବା, ହଁ, ମଜା କରିବା, ସେଥିପାଇଁ ନୁହଁ। ପ୍ରଭୁ ଯୀଶୁଙ୍କୁ ଦେଖିବେ ତ ଏହା ଦେଖିବେ ସେ ଆପଣଙ୍କ ତ୍ରାଣକର୍ତ୍ତା। ସେ ପ୍ରଭୁ ଯୀଶୁଙ୍କୁ ଦେଖୁଛନ୍ତି ତ ସେ ଆପଣଙ୍କ ପାଇଁ କ୍ରୁଶରେ ମରିଛନ୍ତି, ତାହା ତାଙ୍କର ପରିଚୟ, ତାହା ତାଙ୍କର ଉଦ୍ଦେଶ୍ୟ। ଏ ଜଗତକୁ ଆସିବାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ମୁଁ ଲୋକମାନଙ୍କ ନିମନ୍ତେ ମରିବି, ଆଉ କିଛି ନାହିଁ। ଆଉ କିଛି ଅଛି? ପ୍ରଭୁ ଯୀଶୁଙ୍କ ଆସିବାର କାରଣ ହେଉଛି ଯେ ମୁଁ ଲୋକମାନଙ୍କ ନିମନ୍ତେ ମରିବି, ମୁଁ ଜଣେ ବଳି। କ'ଣ ଅଟେ? ମୁଁ ବଳି ଅଟେ।
ମୁଁ ବଳି ହେବାକୁ ହିଁ ଆସିଛି। ଯଦି ମୁଁ ବଳି ହେବାକୁ ଆସିଅଛି, ତାହେଲେ କାହିଁ ରବି ଭାଇ ମୋତେ ବଳି ଭାବରେ କାହିଁ ଗ୍ରହଣ କରୁନାହାନ୍ତି? ଯଦି ମୁଁ କ୍ରୁଶରେ ମରିବାକୁ ଆସିଛି, କାହିଁ ରବି ଭାଇ ମୋତେ କ୍ରୁଶର କଥା କାହିଁକି ଧ୍ୟାନ ଦେଉନାହାନ୍ତି? ମୁଁ ଯୋଉ ପାଇଁ ଆସିଛି, ମୁଁ ଯାହା ତା ପାଇଁକି କାହିଁକି ଆମେ ଧ୍ୟାନ ଦଉନେ? ଧ୍ୟାନ ଦଉନେ ବୋଲି କ'ଣ ହଉଛି କହିଲ? ଆନନ୍ଦ ରହୁନି, ରୋଗ ଯାଉନି, ଅଭାବ ଯାଉନି, ଅଶାନ୍ତି ଯାଉନି, ଯେୟାକୁ ସେଇଆ। ଆମେ ଜନ୍ମଦିନ ପାଳନ କରୁଛେ, କିନ୍ତୁ ତ୍ରାଣକର୍ତ୍ତା ତାକୁ ପାଳନ କରୁନାହିଁ, ସେଥିପାଇଁ ଯେୟାକୁ ସେଇଆ। ହଁ, ମୁଁ ମଧୁଭାଇ କହିବି ଆଉ ତାଙ୍କୁ ଦେଇଦେବି କ'ଣ, ଗୋଟେ କଢ଼େଇ ଦେଇଦେବି। ଆମେ କହିବି, ମଧୁଭାଇ ତମେ ଚଲାଅ, ଆମେ ଯିବା ବର୍ତ୍ତମାନ। କଢ଼େଇ ଚାଲିବ? ମତେ କଢ଼େଇ ଚାଲିବ? ମୁଁ ଆଜି ମଧୁଭାଇ ଡ୍ରାଇଭର, ଅଟୋ ଚଲାନ୍ତୁ, କିନ୍ତୁ ତାଙ୍କୁ କହିବି ଆଉ ଆପଣ ଏଇ କ'ଣ ଟପା ନା କ'ଣ ବଡ଼ କ'ଣ କୁହନ୍ତୁ, ଟପା ଡିସ୍ ଯେଉଁ ରୋଷେଇ କରନ୍ତି ବଡ଼ଟା, ତାଙ୍କୁ ଦେଇଦେବି ଯେ ମଧୁଭାଇକୁ ଚଲା, ମୁଁ ଭିତରେ ବଇଛି, ମୋତେ ଚଲେଇକି ନେଇପାରିବେ? କାହିଁ ନେଇପାରିବେନି? ସିଏ ଅଟୋ ନୁହଁ। ହାଲେଲୁୟା। ସିଏ ଅଟୋ ନୁହଁ। ତ ପ୍ରଭୁ ଯୀଶୁ କହୁଛନ୍ତି, ତୁମେ ମୋ କ୍ରୁଶକୁ ଦେଖ ନା, ମୋ କ୍ରୁଶକୁ ବିଶ୍ୱାସ କର ନା, ତାହେଲେ ତୁମ ରୋଗ ପଳେଇବ, ତୁମ ଅଶାନ୍ତି ପଳେଇବ, ତୁମ ଦୁଃଖ ପଳେଇବ, ସବୁ ପଳେଇବ। ତମେ ଖାଲି ଜନ୍ମଦିନକୁ ଧ୍ୟାନ ଦଉଛ, ମୁଁ ତ କିଛି କରିପାରିବିନି। ମୁଁ ଜନ୍ମଦିନ ପାଳନ କରିବା ପାଇଁ ଆସିନି, ମୁଁ ଜନ୍ମ ହେଇକି ପ୍ରଶଂସା ପାଇବି ବୋଲି ଆସିନି, ମୁଁ ମରିବା ପାଇଁ ଆସିଛି। ତ ମରିବା ବିଷୟରେ ଧ୍ୟାନ ଦିଅ ନା। ହାଲେଲୁୟା। ମୁଁ ମରିବା ପାଇଁ ଆସିଛି, ତ ମରିବା ବିଷୟରେ ଧ୍ୟାନ ଦିଅ। ଯେମିତି ଅଟୋ ଚାଲିପାରିବ, କଢ଼େଇ ଚାଲିପାରିବ ନାହିଁ, ତ ସେମିତି ପ୍ରଭୁ ଯୀଶୁ ଜନ୍ମଦିନକୁ ପାଳନ କଲେ କିଛି କରିପାରିବେନି ତମ ପାଇଁ। ଯଦି ମରଣ ଦିନକୁ ପାଳନ କରିବ, ଯଦି ମୁଁ ମରିଯିବ, ତମ ଧ୍ୟାନ ସବୁବେଳେ ରହିବ, ତାହେଲେ ତମ ପାଇଁ ମୁଁ ସବୁ କରିପାରିବି। କେତେ ଜଣ ବୁଝିପାରୁଛନ୍ତି ମୋ କଥା? ବୁଝି ହେଉଛି ନା ବୁଝି ହଉନି? ଚେଞ୍ଜ, ମାଇଣ୍ଡ ଚେଞ୍ଜ ହଉ। 14 ବର୍ଷ ମାଇଣ୍ଡ ଚେଞ୍ଜ ହେଲା କି ନାହିଁ? ଚେଞ୍ଜ ହେଲା। କ'ଣ ଲେଖା ହଉଛି? ଦୂତମାନେ କହୁଛନ୍ତି ଯେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିବେ। ଧନ୍ୟ ମୋ ପୁଅ କାଲି ପ୍ରଥମ ବର୍ଷ, ତା କେକ୍ କାଟିବି, ଜଣେ ଆସି କହିବ ଆସି କାଲି ମରିଯିବ, ମୋତେ ଭଲ ଲାଗିବ? ଭଲ ଲାଗିବ କି? ଜନ୍ମଦିନରେ ମରଣ କଥା କି ଶୁଣିବାକୁ ଭଲ ପାଏ? କିନ୍ତୁ ପ୍ରଭୁ ଯୀଶୁଙ୍କ ଜନ୍ମ କଥା ବି କୋଉଠୁ ଆରମ୍ଭ ହଉଛି? ମରଣ ଦିନରୁ। କ'ଣ ଲେଖା ହଉଛି? ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିବେ। ଏହା ଲେଖା ହେଇଛି, ଆଉ ଅଲଗା ଲେଖା ହେଇଛି? ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିବେ। ତ୍ରାଣକର୍ତ୍ତା ଅର୍ଥ କ'ଣ? ସେ ଉଦ୍ଧାର କରିବେ, ସେ ପରିତ୍ରାଣ କରିବେ। କେମିତି କରିବେ? ମରିକି। କେମିତି କରିବେ? ମରିକି କରିବେ ଆଜ୍ଞା, ମରିକି କରିବେ। ହଁ, ମରିକି କରିବେ। ଜନ୍ମଦିନକୁ ପାଳନ କରିପାରିବେନି ସେ। କ'ଣ ଲେଖା ହଉଛି? ମରିକି କରିବେ। କେମିତି କରିବେ? ମରିକି କରିବେ। ତ ଆପଣଙ୍କ ଧ୍ୟାନ କୋଉଠି? ଯଦି ଆପଣ ପରିତ୍ରାଣ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଧ୍ୟାନ କୋଉଠି? ଧ୍ୟାନ କୋଉଠି ଆପଣଙ୍କର? ଆଉ ସେ ପଦରେ ପଢ଼ିବା, କ'ଣ ଲେଖା ହଉଛି?
କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମ
ମୁଁ ଯେତେବେଳେ ପଢୁଥିଲି ବାକ୍ୟଟା, ମୁଁ ଭାବିଲି କାହିଁକି ଦୂତମାନେ ଏ କଥା କାହିଁକି କହିଲେ, ଆଜି ତୁମମାନଙ୍କ ନିମନ୍ତେ ଦାଉଦ ନଗରରେ କ'ଣ ଯୀଶୁ ଜନ୍ମ ହେବେ, ଏତିକି କହିକି ପଳେଇଥାନ୍ତେ। ତାପରେ ପୁଣି 10 ବର୍ଷ ପରେ ଆସି କହିଥାନ୍ତେ, ଇଏ ତୁମ ନିମନ୍ତେ ମରିବେ ବା ତ୍ରାଣକର୍ତ୍ତା ହେବେ। କାହିଁକି ଏଇ କଥା କହିଲେ ଯେ ତମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିବେ? ଜନ୍ମ କଥାଟା ବି ମରଣ କଥାରୁ କାହିଁକି ଆରମ୍ଭ? ତ୍ରାଣ ଅର୍ଥ କ'ଣ ବୁଝୁଛନ୍ତି ଆପଣ? ଉଦ୍ଧାର ନା ନାଇଁ? ତ୍ରାଣ ଅର୍ଥ ପରିତ୍ରାଣ। ତ୍ରାଣ ଅର୍ଥ କ'ଣ? ମୁକ୍ତି। ତ ପ୍ରଭୁ ଯୀଶୁ ପରିତ୍ରାଣ କେମିତି ଦେଲେ ଆମକୁ? ମୁକ୍ତି କେମିତି ଦେଲେ? ଉଦ୍ଧାର କେମିତି ଦେଲେ? କେମିତି ଦେଲେ?
କ୍ରୁଶରେ ବଳି
ଜୀବନ ଦେଇକି ଆଜ୍ଞା। କେମିତି ଦେଇକି ଦେଲେ? ଜୀବନ ଦେଇକି। ଯଦି ଆପଣମାନେ ଯୀଶୁକୁ ଦେଖୁଛନ୍ତି ମାନେ କ୍ରୁଶ ମନେ ପଡ଼ିବା କଥା। ଯୀଶୁକୁ ଦେଖୁଛନ୍ତି ତ ଉଦ୍ଧାରକର୍ତ୍ତା ବୋଲି ଜାଣିବା ଦରକାର। ଯେ ଯୀଶୁକୁ ଦେଖୁଛନ୍ତି, ଆପଣଙ୍କ ନିମନ୍ତେ ସେ ମରିକି ଉଠି ଅଛନ୍ତି ବୋଲି ଆପଣଙ୍କ ଭିତରେ ରହିବା ଦରକାର ସବୁବେଳେ। ଯୀଶୁ ମାନେ କ୍ରୁଶ, ଯୀଶୁ ମାନେ ରକ୍ତ, ଯୀଶୁ ମାନେ ତାଡ଼ନା, ଯୀଶୁ ମାନେ ହାତ ଗୋଡ଼ କଣା। ଯଦି ଏଇ ଜିନିଷକୁ ଧ୍ୟାନ ଦେବେ, ତାହେଲେ ଆପଣ ପରିତ୍ରାଣ ପ୍ରାପ୍ତ ହେବ। ଏଇ ଜିନିଷକୁ ଧ୍ୟାନ ଦେବେ, ତାହେଲେ ଆପଣ ଯୀଶୁଙ୍କ ଜନ୍ମଦିନ ବଢ଼ିଆ ହବ। କାହିଁକି ଲୋକ ଆଜି ଡିସେମ୍ବର 25 ଲୋକ ଆସୁଛନ୍ତି, ଖାଇକି ପଳଉଛନ୍ତି? କାହିଁକି କହିଲେ? କ୍ରୁଶ ନାହିଁ ତାଙ୍କ ଭିତରେ। କ୍ରୁଶ ଧରି ରଖିବ କିଏ? ମୁଁ ରଖିବି ଧରିକି ନା ରବି ଭାଇ ରଖିବେ ନା ପାଷ୍ଟର ଆଜ୍ଞା ରଖିବେ ନା ଅଜୟ ଭାଇ ରଖିବେ? କେହି ରଖିବେନି। ଆସିବା ବଢ଼ିଆ ବଢ଼ିଆ ହେଲା, ବଢ଼ିଆ ହେଲା, ତାପରେ ଯେ ଯୁଆଡ଼େ ଚାଲିବେ। କିନ୍ତୁ ଯଦି କ୍ରୁଶ ଆପଣଙ୍କ ଭିତରେ ରହିଲା, ହାଲେଲୁୟା। ଯଦି କ୍ରୁଶ ରହିଲା, ତାହେଲେ ଲୋକ ପରିତ୍ରାଣ ପାଇବ ରୋଗରୁ, ଅଶାନ୍ତିରୁ, କଷ୍ଟରୁ, ସମସ୍ୟାରୁ, ଅଭିଶାପରୁ ପାଇବ। ଆଉ ଏଇ ସବୁ ଜିନିଷ ଗୁଡ଼ା ବାଧ୍ୟ କରିବ ଚର୍ଚ୍ଚ ରହିବା ପାଇଁ। ଆମେ ପ୍ରଭୁଙ୍କୁ ଜାଣିଛେ, ଆମ ଫୋକସ୍ କୋଉଠି, ଆମ ଧ୍ୟାନ କୋଉଠି? କ୍ରୁଶରେ ନା ଜନ୍ମଦିନରେ? ଜନ୍ମଦିନ ସେତେବେଳେ ଭଲ ହବ ଯଦି କ୍ରୁଶ ପ୍ରଥମେ ଆପଣଙ୍କ ଭିତରେ ଅଛି। ଆମେ କ'ଣ ଚାହୁଁଛେ? ଏତିକି ରହିବା ନା ଆହୁରି ବଢ଼ିବା?
ବଢ଼ିବା।
ବଢ଼ିବାକୁ ଚାହୁଁଛନ୍ତି? ଯଦି ବଢ଼ିବାକୁ ଚାହୁଁଛନ୍ତି, ଫାଷ୍ଟ କ୍ରୁଶକୁ ଭିତରକୁ ନିଅନ୍ତୁ। ଦୂତମାନେ କହିଲେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିବେ, କହିଲେ ଯୀଶୁ ଜନ୍ମଗ୍ରହଣ କରିବେ। ତ ତ୍ରାଣକର୍ତ୍ତା ଅର୍ଥାତ୍ ଯିଏ ମରିବ ସେ ଜନ୍ମ ହେବ, ଯିଏ ମରିବ ସେ ଜନ୍ମ ହେବ, ଯିଏ ମରିବ ସେ ଜନ୍ମ ହେବ। ତ ମରିବା ବିଷୟକୁ ପ୍ରଥମେ ନିଅନ୍ତୁ, ପ୍ରଭୁ ଯୀଶୁ ଅଟୋମେଟିକ୍ ଜନ୍ମ ହେଇଯିବ। ହାଲେଲୁୟା। ମରିବା ବିଷୟକୁ ପ୍ରଥମେ ନିଅନ୍ତୁ, ପ୍ରଭୁ ଯୀଶୁ ଅଟୋମେଟିକ୍ ଜନ୍ମ ହେଇଯିବେ। ଆଜି ମରିବା ବିଷୟକୁ ନେଇଛନ୍ତି, ତାହେଲେ ଯୀଶୁଙ୍କୁ ଲୋକମାନେ ବଢ଼ିଆ ଦେଖିପାରିବେ ଆପଣଙ୍କ ଭିତରେ। ଆଉ ଲୋକ ଗୋଟେ ଗୋଟେ କରିକି ଆସିବେ, ଗୋଟେ ଗୋଟେ କରିକି ଆସିବେ। ବାକ୍ୟ ଲେଖା ହେଉଛି, ଈଶ୍ୱର ହେଉଛନ୍ତି ଜୀବିତ ସତ୍ୟ ପରମେଶ୍ୱର, ନା ନାଇଁ? ତ ସତ୍ୟ ପରମେଶ୍ୱର ଚର୍ଚ୍ଚ କାହିଁକି ଫାଙ୍କା? ଚର୍ଚ୍ଚ ଏଥିପାଇଁ ଫାଙ୍କା, ପ୍ରଭୁ ଯୀଶୁ ଯୋଉଥିପାଇଁ ଆସିଥିଲେ ସେଇ ଜିନିଷକୁ ଆମେ ଭୁଲି ଯାଇଛେ। ଭୁଲି ଯାଇଛେ କି ନାହିଁ? ଅଜୟ ବର୍ତ୍ତମାନ ରଙ୍ଗ ମାରୁଛନ୍ତି, ତାଙ୍କ କାମ ହେଉଛି ରଙ୍ଗ ମାରିବା। ମୁଁ ତାଙ୍କୁ ଯଦି କହିବି ତମେ ଯାଇକି ପାଠ ପଢ଼, ହେଇପାରିବ? ହେଇପାରିବ। ଯାହାର ଯୋଉ କାମ ସିଏ ସେଇ କାମ କଲେ ଭଲ, ଆଉ ତାକୁ ମଧ୍ୟ ସେଇ ଅନୁସାରେ ଆମେ ତ କ'ଣ କରିବା? ଗ୍ରହଣ କରିବା। ଯଦି ପ୍ରଭୁ ଯୀଶୁ ତ୍ରାଣକର୍ତ୍ତା କ୍ରୁଶରେ ମରିଛନ୍ତି, ତ ତାକୁ ତ୍ରାଣକର୍ତ୍ତା ହିସାବରେ ହିଁ ଗ୍ରହଣ କରିବା, ହଁ, ଉଦ୍ଧାରକର୍ତ୍ତା ହିସାବରେ ହିଁ ଗ୍ରହଣ କରିବା। ଗ୍ରହଣ ନ କରିବା ତାହେଲେ କ'ଣ ହବ? ମୁଁ ତାକୁ ଟିଚର ଭାବରେ ଗ୍ରହଣ କରିବି, ଆଉ ସେ ଟିଚର କାମ କରିପାରିବେ କି? ଯଦି ରଙ୍ଗ ମାରିବା ମିସ୍ତ୍ରୀ ଭାବରେ ଗ୍ରହଣ କରିବି, ତ ରଙ୍ଗ ମାରିପାରିବେ ସିଏ। ତ ପ୍ରଭୁ ଯୀଶୁ ଯାହା ଆପଣ ତାହା ତାକୁ ଗ୍ରହଣ କରିବେ, ତାହେଲେ ସେଇ କାମ ସେ ଆପଣଙ୍କ ଭିତରେ ବଢ଼ିଆ କରିବେ। ଦେଖିବା କ'ଣ ଲେଖା ଅଛି। ପ୍ରଥମ ତୀମଥି 2 ପର୍ବର 26 ପଦ। କାହିଁକି ପ୍ରଭୁ ଯୀଶୁ ତ୍ରାଣକର୍ତ୍ତା ଅଟନ୍ତି? କାହିଁକି ପ୍ରଭୁ ଯୀଶୁ ତ୍ରାଣକର୍ତ୍ତା ଅଟନ୍ତି? ତ୍ରାଣକର୍ତ୍ତା ବୁଝିପାରିଲେ? ଗୋଟେ ବିଷୟରୁ ମୁକ୍ତ କରିବା, ଗୋଟେ ବିଷୟରୁ ଉଦ୍ଧାର କରିବା, ଗୋଟେ ବିଷୟରୁ ରକ୍ଷା କରିବା। ସେ କେମିତି କଲେ? କ୍ରୁଶରେ ମରିକି। ଯଦି କ୍ରୁଶ ଆପଣଙ୍କ ସମ୍ମୁଖରେ ଅଛି, ତାହେଲେ ଆପଣ ସେ ରକ୍ଷା କରିବା। କାହିଁକି ରକ୍ଷା କରିବା ଦରକାର ଆମକୁ? କ'ଣ ଲେଖା ପଢ଼, ଦ୍ୱିତୀୟ ତୀମଥି 2 ପର୍ବ 26 ପଦ।
ଆଉ ଯେଉଁ ଶୟତାନ ସେମାନଙ୍କୁ ତାହାର ଇଚ୍ଛା ସାଧନ କରିବା ନିମନ୍ତେ ବନ୍ଦୀ କରିଅଛି।
ଆପଣ କେତେ ଜଣ ଶୁଣିଲେ, ତାଙ୍କୁ ଛାଡ଼ି ଦିଅନ୍ତୁ, ପିଲା ସବୁବେଳେ ଆପଣଙ୍କ ପାଖରେ ରହିବେ। ଏଠି କ'ଣ ଲେଖା ହଉଛି?
ଯେଉଁ ଶୟତାନ
ଲେଖା ହଉଛି, ଯେଉଁ ଶୈତାନ କ'ଣ କରୁଛି?
ସେମାନଙ୍କୁ ତାହାର ଇଚ୍ଛା ସାଧନ କରିବା ନିମନ୍ତେ ବନ୍ଦୀ।
ହାଲେଲୁୟା। ଇଚ୍ଛା ମାନେ ବୁଝିପାରୁଛନ୍ତି? ମୁଁ ତ ରଭା ହେଇଛି, ପାଣି ବୋତଲଟା ନେଇକି ଆଇଲ। ସେ ବର୍ତ୍ତମାନ କ'ଣ କରୁଛନ୍ତି? ମୋ ଇଚ୍ଛାକୁ ସାଧନ କରୁଛନ୍ତି। ତ ଶୈତାନ କ'ଣ କରୁଛି? କିଛି ଲୋକକୁ ବାନ୍ଧିକି ରଖିଛି। କ'ଣ କରି ରଖିଛି? ବାନ୍ଧିକି ରଖିଛି। କ'ଣ ପାଇଁ? ଯେପରି ତା ଇଚ୍ଛା ସାଧନ କରିବ। କ'ଣ କରିବ? ଯଦି ମଦୁଆ, ତା ଇଚ୍ଛା କ'ଣ ହବ ସବୁବେଳେ? ମୁଁ ଜଣକୁ ନେଇକି ମଦ ପିଏଇବି ନା, ବାନ୍ଧି ରଖିବ, ଏ ର ଯିବା ମଦ ପିଇବା, ଯିବା ମଦ ପିଇବା, ଯିବା ମଦ ପିଇବା, ତା ଇଚ୍ଛା ସେଇଆ। ଯଦି ଜଣେ ଶିକ୍ଷକ, ସିଏ କ'ଣ କରିବ? ଯେତିକି ପିଲା ପାଖକୁ ତାକୁ ସବୁବେଳେ କ'ଣ କରିବି? ତାକୁ ଶିକ୍ଷିତ କରିବି, ପାଠ ପଢ଼େଇବି, ପାଠ ପଢ଼େଇବି। ତ ଶୈତାନ କ'ଣ କରୁଛି? ବାନ୍ଧିକି ରଖୁଛି ତା ଇଚ୍ଛା ପୂରଣ କରିବା ପାଇଁ। ତା ଇଚ୍ଛା କ'ଣ ହେଇଥିବ ଶୈତାନର? ଓନ୍ଲି ପାପ। କ'ଣ? କେବଳ ପାପ କରନ୍ତୁ ତାର ଇଚ୍ଛା। କାହିଁକି ତା ଆଦମ ହବାକୁ ମନା କରାଯାଇଥିଲା ଯେ ଏଇ କାମ କରିବନି ବୋଲି, ସେ କ'ଣ କରେଇଲା? ଈଶ୍ୱରଙ୍କ ଆଜ୍ଞା ବିରୁଦ୍ଧ କାମ କରାଇବା ଶୈତାନର ଇଚ୍ଛା। କାହିଁ ଈଶ୍ୱରଙ୍କ ଆଜ୍ଞା ବିରୁଦ୍ଧ କାମ କ'ଣ ଅଟେ? ପାପ ଅଟେ, ଅଧର୍ମ ଅଟେ। ହାଲେଲୁୟା। ଈଶ୍ୱରଙ୍କର ଆଜ୍ଞା ବିରୁଦ୍ଧ କାମ ହେଉଛି କ'ଣ? ପାପ ବା ଅଧର୍ମ। ଆଉ ଶୈତାନକୁ ସେଟା କରିବାକୁ ବହୁତ ଭଲ ଲାଗେ। ଆଉ ସେଥିପାଇଁ କିଛି ଲୋକ ବାନ୍ଧିକି ରଖିଛି। ହଁ, ବାନ୍ଧିକି ରଖିଛି କ'ଣ ପାଇଁ? ଯେମିତି ପାପ କରେଇବ। କ'ଣ କରେଇବ? ପାପ କରେଇବ। ପାପ କଲେ କ'ଣ ହବ କହିଲେ? ସେ କାହିଁକି ପାପ କରିବା ପାଇଁ ଚାହେଁ? ଆଉ କିଛି କାହିଁକି କରୁନି? ସେ କହୁଛନ୍ତି ମଟନ ରାନ୍ଧ, ତତେ ରାନ୍ଧ, ମଟନ ରାନ୍ଧ, ତତେ ବାନ୍ଧିଛି ଆଜି ମଦ ମତେ ନେଇକି ଆକୁ ନେଇକି ଛାଡ଼ିବି କୋଉଠି? ଓମ୍ପରେ।
ହଁ, ସେ କହିବ, ବାପା ମୋତେ ବାନ୍ଧିଛି, ତୁ ଚର୍ଚ୍ଚ ଝାଡ଼ୁ ମାର। ସେ କାହିଁକି ପାପ କରିବା ପାଇଁ ତାର ଇଚ୍ଛା କାହିଁକି? କାହିଁକି ଇଚ୍ଛା? ଯେତେବେଳେ ପାପ କରିବା, ସେତେବେଳେ ଈଶ୍ୱରଠାରୁ ଆମେ କ'ଣ ହବା? ଦୂରେଇବା। କ'ଣ ହବା? ଦୂରେଇବା। ଆଚ୍ଛା, ମୋତେ ଜଣେ ଏଠି କେହି କୁହ, ନିଜ ମା ବାପା ବିନା ସିଏ ଆଜି ବଡ଼ ହେଇଯାଇଛି, କେହି ଜଣେ? କିଛି ଲୋକ ଅଛନ୍ତି, ପିଲାଙ୍କୁ ଫୋପାଡ଼ି ଦେଇ ପଳାଉଛନ୍ତି, ତଥାପି ତାଙ୍କୁ ବଡ଼ ହେବା ପାଇଁ ବି କିଏ ଦରକାର?
ମଣିଷ ଦରକାର।
ଲୋକ ଦରକାର। କି ବଡ଼ ହେଇଯାଇଛ ତ ପ୍ରକୃତରେ ଆମର ମା, ଆମର ବାପା ଈଶ୍ୱର ଅଟନ୍ତି। କିଏ ଅଟନ୍ତି? ଯେମିତି ପିଲା ତା ମା ବାପା ପାଖରେ ନ ରହିଲେ ତା ପ୍ରକୃତରେ ବଢ଼ିପାରେନି। ସିଏ ବଢ଼ିପାରିବ? ବଢ଼ିପାରିବ ନାହିଁ। ତ ସେହିଭଳି ଶୈତାନକୁ ଜଣା ଅଛି, ଈଶ୍ୱର ସବୁ ବିଷୟକୁ ଆଡ଼ଜଷ୍ଟ କରିନେବେ, ସବୁ ବିଷୟକୁ କ'ଣ ଆଡ଼ଜଷ୍ଟ କରିନେବେ, କେବଳ ପାପକୁ କରିପାରିବେ ନାହିଁ, କେବଳ ଅଧର୍ମକୁ କରିପାରିବେ ନାହିଁ। ଗୋଟେ କାମ କରିବି, ମୁଁ କ'ଣ କରିବି ଯାହାଦ୍ୱାରା ଏମାନେ ଯେଉଁ ଈଶ୍ୱରଙ୍କ ସନ୍ତାନ ଅଟନ୍ତି ତାକୁ ମୁଁ ଅଲଗା କରିବି। ଅଲଗା କଲେ କ'ଣ ହେଇଯିବ? ଏମାନେ ଲାଳନ ପାଳନ ହେଇପାରିବ ନାହିଁ, ଆଉ ମୋ ସହିତ ନରକକୁ ଯିବେ ସମସ୍ତେ। କାରଣ ଶୈତାନ ଜାଣିଛି ମୁଁ ଯଦି ନରକକୁ ଯିବି, ମୁଁ ଏକୁଟିଆ ନେଇକି ଯିବିନି, ଈଶ୍ୱର ସନ୍ତାନମାନଙ୍କୁ ମଧ୍ୟ ନେଇକି ଯିବି। ଆଉ ସେଥିପାଇଁ ସେ କ'ଣ କରେ ନା ପାପ କରାଏ। ଆମକୁ ବାନ୍ଧିକି ରଖିଛି କ'ଣ ପାଇଁ? ପାପ କରାଇବା ପାଇଁ। ଯେମିତି ଆମେ ଗାଳି କରିବା, ଯେମିତି ଅଭଦ୍ର କଥା କହିବା, ବ୍ୟଭିଚାର କରିବା, ଏକ ଆରେକକୁ ମାନିବାନି, ଏକ ଆରେକକୁ ସମ୍ମାନ ଦେବାନି, କୋମଳର କଥା କହିବାନି, ମୃଦୁତା ନଥିବ, କଥା କହିବା ରାଗି କ'ଣ ହେଲା, ହସ ହସ କଥା ନଥିବ, କୋମଳତା ନଥିବ, କ୍ରୋଧ ଥିବ, ହଁ, ହିଂସା ଥିବ, ମାଡ଼ ଗାଳି ଥିବ। କାହିଁକି? ଶୈତାନ ବାନ୍ଧିକି ରଖିଛି, ଏମିତି ଏମିତି କରେଇବି, କଲେ ପାପ କରିବେ, ପାପ କଲେ ପ୍ରକୃତ ଏମାନଙ୍କର ଯେଉଁ ପିତା ଈଶ୍ୱର ସେମାନଙ୍କର ଅଲଗା ହେବେ, ଆଉ ଅଲଗା ହେଇଗଲେ କ'ଣ ହେଇଗଲା? ଲାଳନ ପାଳନ ହେଇପାରିବ। ଲାଷ୍ଟ ପାପର ଜି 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 କ'ଣ ହବ ନା ଆମେ ସମସ୍ତେ ମିଶିକି ଶୈତାନ ସହିତ କୋଉଠିକି ଯିବା? ନରକକୁ। Hallelujah, hallelujah. ତ ସେଥିପାଇଁ ସେ ବାନ୍ଧିକି ରଖିଥିଲା। ଆଉ ଯୀଶୁ ଆସିଲେ ଯେପରି ଶୈତାନ ଠାରୁ ଆମେ କ'ଣ କରିବା ପାଇଁ? ମୁକ୍ତ କରିବା ପାଇଁ। ଯେପରି ଆମେ ଆଉ କ'ଣ କରିବାନି? ପାପରେ ନ ଯିବୁ। ଆଉ ପାପରେ ନ ଯିବା ପାଇଁ ସେ କ୍ରୁଶରେ ମଲେ। ମୁଁ କାହିଁକି କହୁଛି ଜନ୍ମଦିନ ଠାରୁ ମରଣଦିନ ବେଶୀ ଗୁରୁତ୍ୱପୂର୍ଣ୍ଣ? ଜନ୍ମଦିନ ଆପଣଙ୍କୁ ପାପରୁ ମୁକ୍ତ କରିବନି, କେବଳ ମରଣ, କେବଳ ମରଣ ବିଷୟ ହିଁ ଆପଣଙ୍କୁ ପାପରୁ ମୁକ୍ତ କରିବ। ହାଲେଲୁୟା। କେବଳ ମରଣ ବିଷୟ ହିଁ ପାପରୁ ମୁକ୍ତ କରିବ। ଆଉ ଯେ ପ୍ରକୃତରେ ଆପଣଙ୍କ ପିତା ଈଶ୍ୱର, ତାଙ୍କ ସହିତ ଆପଣଙ୍କୁ ଏକ କରିବ। ଆଉ ପିତାଙ୍କ ସହିତ ଆପଣ ଏକ ହେଇଗଲେ ଆପଣଙ୍କ ଲାଳନ ପାଳନ ବଢ଼ିଆ ହେବ। ଆଉ ଯେତେବେଳେ ମରିବେ ଆପଣ ସ୍ୱର୍ଗ ଯିବେ। Hallelujah, hallelujah. ଆମେ ପ୍ରାର୍ଥନା କରିବା। ମାନେ ଦିଟା ପଦ ମୁଁ ଆପଣଙ୍କୁ ସେୟାର କଲି, ଆହୁରି ବହୁତ ପଦ ଅଛି, କିନ୍ତୁ ପ୍ରଭୁ ଅଛି। ଆମେ ପ୍ରାର୍ଥନା କରିବା। ଆମେ ଆପଣମାନେ ଆଖି ବନ୍ଦ କରନ୍ତୁ। ମୁଁ ଜାଣିନି ଆଜି ପର୍ଯ୍ୟନ୍ତ ଯୀଶୁକୁ ଆପଣ କ'ଣ ଭାବିଛନ୍ତି, କିନ୍ତୁ ପ୍ରକୃତରେ ସିଏ ଆପଣଙ୍କ ଉଦ୍ଧାରକର୍ତ୍ତା ଅଟନ୍ତି। ପ୍ରକୃତରେ ସିଏ ଆପଣଙ୍କ ତ୍ରାଣକର୍ତ୍ତା ଅଟନ୍ତି। ପ୍ରକୃତରେ ସିଏ କ୍ରୁଶରେ ହତ ହେବା ପାଇଁ ଆସିଥିଲେ। ସେ ମେଷ ଅଟନ୍ତି। ସେ ବଳିଦାନ ହେବା ନିମନ୍ତେ ଆପଣ ଆସିଥିଲେ। ଆପଣ ଯଦି ଆଜି ପର୍ଯ୍ୟନ୍ତ ଆପଣ ତାଙ୍କୁ ଆଉ କ'ଣ ବିଷୟ ବୋଲି ଭାବି ବି ଆସିଥିଲେ, ତ ଆଜି ତାକୁ ପରିତ୍ୟାଗ କରନ୍ତୁ। ଆଜି ଯେବେ ବି ଆପଣ ପ୍ରାର୍ଥନା କରିବେ, ଯେବେ ବି ତାଙ୍କୁ ବାଇବେଲ ପଢ଼ିବେ, ଯେବେ ବି ଯୀଶୁଙ୍କ ନାମ ଉଚ୍ଚାରଣ ହେଉଛି, ସେତେବେଳେ ଗୋଟାଏ ବିଷୟ ଆପଣ ଦୃଷ୍ଟି ଆଗକୁ ଆସୁ ଯେ ମୋର ଉଦ୍ଧାରକର୍ତ୍ତା, ମୋର ପରିତ୍ରାଣକର୍ତ୍ତା ମୋ ନିମନ୍ତେ କ୍ରୁଶରେ ମରିଅଛନ୍ତି। କେବଳ ଏଇ ବିଷୟ ଆପଣଙ୍କ ପାଖକୁ ଆସୁ। ଯଦି ଏଇ ବିଷୟ ଆସିବ, ଯୋଉ ଶୈତାନ ଆପଣ ପାପ ଦ୍ୱାରା ବାନ୍ଧୁଅଛି, ହାଲେଲୁୟା, ସେ ଛାଡ଼ିକି ଚାଲିଯିବ। ଆଉ ପିତା ପରମେଶ୍ୱର, ଈଶ୍ୱର, ଯିଏକି ଆପଣଙ୍କ ପ୍ରକୃତ ପିତା ଅଟନ୍ତି, ତାଙ୍କ ପାଖକୁ ଆପଣ ଚାଲିଯିବେ। ହେ ପିତା, ଧନ୍ୟବାଦ କରେ, ପ୍ରଶଂସା କରେ, ମହିମା କରେ, ଗୌରବ କରେ ପ୍ରଭୁ, ତୁମର ଆଦର କରେ ପ୍ରଭୁ, ତୁମର ସମ୍ଭ୍ରମ କରେ ପିତା। ତୁମେ ଜୀବିତ ତ ଆମମାନଙ୍କ ମଧ୍ୟରେ ଅଛ ପ୍ରଭୁ, ଆମମାନଙ୍କୁ ଛୁଇଁବା ପାଇଁ ଅଛ ପିତା ପରମେଶ୍ୱର। ଯେତେ ଲୋକ ପିତା ପରମେଶ୍ୱର ଆଜି ବାକ୍ୟକୁ ଶୁଣିଛନ୍ତି ପିତା, ଏ ସମସ୍ତଙ୍କୁ ତୁମେ ଦୟା କର, ଏ ସମସ୍ତଙ୍କ ମଧ୍ୟରେ କାର୍ଯ୍ୟ କର ପିତା। ତୁ କ୍ରୁଶରେ ମରିବା ପାଇଁ ଆସିଥିଲେ ପିତା, ତାହା କେବେ ବି ସେମାନେ ନ ଭୁଲନ୍ତୁ, କାରଣ କ୍ରୁଶ ହିଁ ମୋତେ ପରିତ୍ରାଣ ଦେଇପାରିବ, କାରଣ କ୍ରୁଶ ହିଁ ମୋତେ ଶୈତାନ ବନ୍ଧନରୁ ମୁକ୍ତ କରିପାରିବ, କାରଣ କ୍ରୁଶ ହିଁ ମୋତେ ରୋଗରୁ, ଅଶାନ୍ତିରୁ, କରଜରୁ, ଅଭିଶାପ ଯୀଶୁଙ୍କ ନାମରେ ମୋତେ ମୁକ୍ତ କରିପାରିବ।
ପ୍ରଶଂସା କରୁଛି। ପବିତ୍ର ଆତ୍ମା, ତୁମର ଉପସ୍ଥିତି ପାଇଁ, ତୁମର କଥା, ଦୟା, ପ୍ରତ୍ୟେକ ବିଷୟ ଧନ୍ୟବାଦ ଦେଇ ସମସ୍ତଙ୍କୁ ତୁମ ହସ୍ତରେ ସମର୍ପଣ କରି ଏ ସମସ୍ତ ପ୍ରାର୍ଥନା ଜୀବିତ ପରମେଶ୍ୱର ପ୍ରଭୁ ଯୀଶୁଙ୍କ ନାମରେ କରୁଛି। ଆମେନ୍, ଆମେନ୍, ଆମେନ୍। Praise the Lord.
ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ପ୍ରଭୁ ଆଜି ଆମମାନଙ୍କୁ ସୁନ୍ଦର ବାକ୍ୟ ଦ୍ୱାରା କଥା କହିଛନ୍ତି। ଆମ ହୁଏତ ଅନେକ ପ୍ରକାର ଭାବରେ ଅନେକ ବନ୍ଧନ ଅବସ୍ଥାରେ ଅଛୁ। ଆମର ଉଦ୍ଧାରର ଆବଶ୍ୟକତା ଅଛି। ତେଣୁ ଜଣେ ଉଦ୍ଧାର ବା ତ୍ରାଣକର୍ତ୍ତା ଆଜି ଜଗତ ମଧ୍ୟରେ ଜନ୍ମଗ୍ରହଣ କରିଛନ୍ତି। ହୁଏତ ସେହି ଅବସରରେ ଆମେ ବିଭିନ୍ନ ପ୍ରକାର ଭାବରେ ବିଭିନ୍ନ ଉପାସନା ଆୟୋଜନ କରୁଛୁ। ତ ଆଜି ମୁଁ କେଉଁ ବିଷୟ ନିମନ୍ତେ ଆଜି ମୁଁ ବନ୍ଦୀ ବା ମୃତ୍ୟୁ ମଧ୍ୟକୁ ମୁଁ ବାହାରି ଯାଉଛି, ଆମେ ନିଜ ନିଜକୁ ନିଶ୍ଚିତ ସମୀକ୍ଷା କରୁ। ପ୍ରଭୁ ଆମମାନଙ୍କୁ ଏ ସକଳ ବାକ୍ୟ, ଯାହାକି ଆମ ହୃଦୟରେ ଯେଉଁ ପ୍ରଭୁ ଯୀଶୁ ଉଦ୍ଧାରକର୍ତ୍ତା ଆଜି ଜାତ ହେବେ, କେଉଁ ବିଷୟରେ ମୋତେ ରକ୍ଷା କରିବେ, ମୁଁ କେଉଁ ବିଷୟରେ ଆଜି ସେ ଅନନ୍ତ ମୃତ୍ୟୁ ଆଡ଼କୁ ଚାଲି ଯାଉଛି, ଆମେ ଗୋଟେ ଗୋଟେ ବିଷୟ ବାଛିବା, ଗୋଟେ ଗୋଟେ ବିଷୟକୁ ଆମେ ବାଛିବା, ବାହାର କରିବା, ଚିହ୍ନିବା ଯେ ଏଇ ବିଷୟ ସବୁ ମୋତେ ମୃତ୍ୟୁ ଏବଂ ଅନନ୍ତ ନରକ ଆଡ଼କୁ ନେଉଛି। ତ ଜଣେ ତ୍ରାଣକର୍ତ୍ତା ଆସିଛନ୍ତି, ସେ ମୃତ୍ୟୁ, ଅନନ୍ତ ମୃତ୍ୟୁରୁ, ଅନନ୍ତ ନରକରୁ ମୋତେ ଆଜି ଉଦ୍ଧାର କରିବେ, ମୋତେ ଆଜି ଉଦ୍ଧାର କରିବେ। ନିଶ୍ଚିତ ଆମମାନେ ଆଜିର ବାକ୍ୟ ପାଇଁ ପ୍ରଭୁଙ୍କ ଦାସଙ୍କ ନିକଟରେ ଧନ୍ୟବାଦ ଦେଉଛି। ପ୍ରଭୁ ତାଙ୍କ ଦ୍ୱାରା ଆମମାନଙ୍କୁ ଆଜିର ବିଶେଷ ବାକ୍ୟ ଦେଇ କଥା କହିଛନ୍ତି। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା, ତାପରେ ଆମେ ବିଶେଷ ପ୍ରଭୁ ଭୋଜ ଉପାସନା ମଧ୍ୟକୁ ଯିବା। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ଆଜିର ଜଗତ ପାପରେ ହଜିଯାଇଥିବା ବେଳେ, ପାପର ବନ୍ଧନରେ ଆବଦ୍ଧ ଥିବାବେଳେ, ପାପ ଆଜି ମୃତ୍ୟୁ, ଅନନ୍ତ ମୃତ୍ୟୁ ମଧ୍ୟକୁ ଲୋକମାନଙ୍କୁ ଟାଣି ନେବା ବେଳେ, ସେମାନେ ଯେପରି ରକ୍ଷା ପ୍ରାପ୍ତ ହେବେ, ଉଦ୍ଧାର ପ୍ରାପ୍ତ ହେବେ, ମୋକ୍ଷ ପ୍ରାପ୍ତ ହେବେ, ପରିତ୍ରାଣ ପ୍ରାପ୍ତ ହେବେ, ତେଣୁ ଜଗତର ତ୍ରାଣକର୍ତ୍ତା ଭାବରେ ପ୍ରଭୁ ତୁମେ ଜଗତ ମଧ୍ୟରେ ଜାତ ହୋଇଅଛ। ଆଜି ମୁଁ ଚିହ୍ନି ନ ପାରୁଥିବାରୁ, ଆଜି ମୋ ନିଜ ବିଷୟ ଗୁଡ଼ିକ ଯାହା ମୋତେ ମୃତ୍ୟୁ ଆଡ଼କୁ ଟାଣି ନେଉଛି, ଅନନ୍ତ ମୃତ୍ୟୁକୁ ଟାଣି ନେଉଛି, ତାହାକୁ ମୁଁ ଛାଡ଼ି ପାରିନଥିବାରୁ ମୋ ମଧ୍ୟରେ, ମୋ ହୃଦୟ ମଧ୍ୟରେ ସେଇ ତ୍ରାଣକର୍ତ୍ତା ଆଜି ବି ସେଇ ପ୍ରକାର ଭାବରେ ଜାତ ହୋଇପାରୁନାହାନ୍ତି। ପ୍ରଭୁ, ମୋତେ ସେଇ ପ୍ରକାର ଭାବରେ ଶିକ୍ଷା ଦିଅ, ମୋତେ ଚେତନା ଦିଅ, ମୋତେ ପ୍ରେରଣା ଦିଅ। ମୋ ଜୀବନରେ ଯୀଶୁ ଖ୍ରୀଷ୍ଟଙ୍କର ସେହି ଜନ୍ମ ହେବ, ମୋ ଜୀବନରେ ଯୀଶୁ ଜାତ ହେବେ, ମୁଁ ଯୀଶୁମୟ ଜୀବନ କାଟିବି। ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କର, ମଣ୍ଡଳୀକୁ ଆଶୀର୍ବାଦ କର। ଗୌରବ, ପ୍ରଶଂସା, ମହିମା କେବଳ ତୁମରି ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଚିରନ୍ତନ ଶାନ୍ତି, ଶକ୍ତି, ସହଭାଗିତା ଆମେ ସମସ୍ତଙ୍କ ସଙ୍ଗେ ସଙ୍ଗେ ହେଉ।